My darling, ଏ ହେମନ୍ତ ପଣ୍ଡା ବଞ୍ଚିଥିବା ଯାଏ ଆମ ଭଲ ପାଇବା କେବେ ସକ୍ସେସ ହେଇପାରିବ ନାହିଁ।
No, no, darling, ମୁଁ ତା ପାଖରେ ଏମିତି ମିଛ ଆକ୍ସନ ତିଆରି କରିବି ଯେ ସେ କାୱାର୍ଡଟା ତା ଭଲ ପାଇବାକୁ ଧୀରେ ଧୀରେ ଭୁଲିଯିବ।
ଚୁମକି,
ଓ ଡେଞ୍ଜର, ଆଜି ରାତିରେ ଜଳୁଥିବା ଏ ନିଆଁଟାକୁ ତମେ ଲିଭେଇ ଦିଅ ନା।
ଯାହା କହିବା କଥା ଆସ୍ତେ କୁହ। ହେମନ୍ତ ଯଦି ଏକଥା ଜାଣିଦିଏ।
ଓହୋ, ତମେ ମୋ ପାର୍ଟନର ହେଇଛ, ଆସ ନା। ଆରେ ବାବା, ଆସ ନା ୟାର।
ଚୁମକି,
ତମେ ମୋ ବ୍ରଦର, ତମେ ଯଦି ଆଜି ମୋ ବେଡରୁମରେ ଶୋଇପଡନ୍ତ କଣଟା କ୍ଷତି ହେଇଯାନ୍ତା?
ଚୁମକି,
ଆରେ ଏଇଟା ତ ଗୋଟେ ପ୍ରେମ କରିବାର ମାଧ୍ୟମ, ଆଉ ଏ ଦୁନିଆରେ ନହେଲେ ତ ପ୍ରେମିକ ଆଉ ପ୍ରେମିକା ସୃଷ୍ଟି ହୁଅନ୍ତିନି। ଆଉ ତା ଛଡା ଏ ଦୁନିଆର ଲୋକମାନେ ସମସ୍ତେ ଜାଣିବେ ଆମେ ଦୁଇ ଜଣ ହଉଛନ୍ତି ଭାଇ ଭଉଣୀ।
କିନ୍ତୁ ରୁମ ଭିତରେ ଆମେ ପ୍ରେମିକ ପ୍ରେମିକା।
Oh danger, you are great.
Wonderful your relation. ଭାଉଜ, ପ୍ରେମ କରିବା କିଛି ଭୁଲ ନୁହଁ, କିନ୍ତୁ ପ୍ରେମ କରି ଧରା ପଡ଼ିଲେ ଏକ ଦଣ୍ଡନୀୟ ଅପରାଧ।
Half ନାଇଟରେ କଣ ପାଇଁ ମୋ ରୁମକୁ ଆସିଛ?
ଅଲ ରାଇଟ୍, ହାଫ ନାଇଟ୍ରେ ଯଦି ଭାଉଜ ରୁମକୁ ଦିଅର ପଶିଆସିବା ଯଦି ରଙ୍ଗ ହୁଏ, ତେବେ ପରପୁରୁଷ ସହିତ ବେଡ୍ ଉପରେ ବସି ଗାଲରେ ଚୁମା ଦେଇ ଗପିଲେ କଣ ହୁଏ?
What do you mean, Basanta?
I mean to say, ତମେ ଜଣେ ବେଶ୍ୟା।
ବସନ୍ତ, ନିଜ ଭାଷାକୁ ସଂଯତ କର।
ତମର ମନେ ରଖିବା ଉଚିତ ମୁଁ ହଉଛି ତମର ଭାଉଜ।
ଦେଖୁଛ ଚୁମକି, ତ ସେ ଆମ ଦୁଇଙ୍କ ସମ୍ପର୍କକୁ କେମିତି, ଚରିତ୍ରକୁ କେମିତି ସନ୍ଦେହ କରୁଛି।
ସନ୍ଦେହ ନୁହେଁ, ସତ୍ୟତା ରୂପ ମୁଁ ବାଧ୍ୟ ହେବାକୁ ନେଉଛି।
ସବୁ କଥାକୁ ମୁଁ ସମ୍ଭାଳି ଦଉଛି ବୋଲିକି ମୋ ମୁଣ୍ଡ ଉପରେ ଅଧିକା ଚାପ ପଡିଛି। ଆଜି ହେମନ୍ତ ଆସନ୍ତୁ, ଏଇଟାକୁ ଯଦି ଧକ୍କା ମାରି ଏ ଘରୁ ବାହାର ନ କରିଦେଇଛି ତାହେଲେ ମୋ ନାଁ ଚୁମକି ନୁହେଁ।
XYZ, ତମେ ଯିଏ ହଉ ନା କାହିଁକି, ମୋ ଭାଇଙ୍କ ଅନୁପସ୍ଥିତିରେ ଏ ଅପରିଚିତ ବ୍ୟକ୍ତିକୁ କୌଣସି ସ୍ଥାନ ନାହିଁ।
ଦେଖୁଛ ଚୁମକି, ସେ ଆମ ଦୁଇଙ୍କ ସମ୍ପର୍କକୁ କେମିତି ନୀଚ ଦୃଷ୍ଟିରେ ଦେଖୁଛି।
ଦେଖୁଛୁ ନୁହେଁ, ସମାଜରେ ତମ ଭଳି ମଣିଷ ମାନଙ୍କର ଚରିତ୍ର ଚିତ୍ରଣ କରୁଛି। ଏଇଟା ହଜିଆ ପଣ୍ଡା ନୁହେଁ ଯେ ତାକୁ ଗଳା ଧକ୍କା ଦେଇକି ବିଦା କରିଦବ। ଏଇଟା ହଉଛି ବସନ୍ତ ପଣ୍ଡାର ହାତ। ଯଦି ତୋ ହାତକୁ ଭାଙ୍ଗି ବିଗଡ଼ି କରିନ ଦେଇଛି, ମୋ ନାଁ ବସନ୍ତ ପଣ୍ଡା ନୁହଁ।
ବସନ୍ତ, ତୁ ଭାଉଜ ଉପରକୁ ହାତ ଉଠେଇ ଶାସନ କରୁଛୁ?
ତମେ ପ୍ରଥମେ ପଚାର ତାଙ୍କ ଉପରକୁ ମୁଁ କାହିଁକି ହାତ ଉଠେଇଲି।
ଚୁମକି, ତମ ସାନ ଦିଅର ହୋଇ ତମ ଉପରକୁ ସେ କାହିଁକି ହାତ ଉଠେଇଲା?
ଜମା ଲାଜ କରନି। ଏମିତି ଗୋଟେ ଖରାପ କଥାକୁ ଲୁଚେଇ ନ ରଖି ମୁହାଁମୁହିଁ ହେଇଯିବା ଉଚିତ। କହିଦିଅ।
ଏ
କଣ ହେଇଛି କୁହ ଚୁମକି।
ତମେ ସବୁଦିନ ଡ୍ୟୁଟିରୁ ଫେରିବା ଲେଟ୍ ହୁଏ ବୋଲି ମୁଁ ଝରକା କବାଟ ବନ୍ଦ କରି ଏସି ଲଗେଇ ଘରେ ଶୁଏ। ହେଲେ ଆଜି ତ ଲାଇନ ନଥିଲା, ମତେ ବହୁତ ଗରମ ହେଲା। ମୁଁ ସେଥିପାଇଁ ବେଡରୁମ କବାଟଟା ଖୋଲି କରି ଶୋଇଥିଲି। ହେଲେ ଏଇ ବସନ୍ତ ଆସି ମୋ ବେଡରୁମରେ ବସି ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା।
ଭାଉଜ,
ଏ କଥା ଚପେଇ ଦେବା ପାଇଁ ମତେ ମାଡ଼ ମାରୁଥିଲେ। ହେଲେ ମୋ ଭାଇ ଅପୋଜ କରିବାରୁ।
ତାହା ମୋ ସମ୍ପର୍କକୁ ବଦନାମର ଆଖ୍ୟା ଦେଉଛି, ଆଖ୍ୟା।
ନାଇଁ, ମିଛ, ଏସବୁ ମିଛ କହୁଛ ତମେ।
ବସନ୍ତ, ତୁ ଏତେ ମିନ୍, ଛେ ଛେ ଛେ।
ଭାଇ, ତାମାନେ ତମେ ମତେ ମୋ ଚରିତ୍ରକୁ ସନ୍ଦେହ କରୁଛ?
ସନ୍ଦେହ ନୁହେଁ, କଳଙ୍କର ଆଖ୍ୟା ଦେଉଛି।
ଭାଇ,
ଛେ ଛେ ଛେ, ମୁଁ କେବେ ବି ବିଶ୍ୱାସ କରିନଥିଲି ମା ସମାନ ଭାଉଜକୁ ତୁ ବଳାତ୍କାରରେ ହାତ ବଢେଇବୁ। ତ ମଣିଷ ତତେ ବାଧା ଦେଲା କେମିତି?
ପ୍ଲିଜ ମତେ ବିଶ୍ୱାସ କର ଭାଇ, ମୁଁ ଘରକୁ ଫେରିଲା ବେଳକୁ ଭାଉଜ ଏ ଲୋକଟା ସାଙ୍ଗରେ ନୋ।
ଥାଉ ହେମନ୍ତ, ତମର ଯଦି ଆମ ଭାଇ ଭଉଣୀଙ୍କ ଉପରେ ବିଶ୍ୱାସ ନାହିଁ, ତମ ଭାଇକୁ ନେଇ ତମେ ଏଇଠି ପଡି ରହିଥାଅ। ଆସ ଭାଇ, ଯିବା।
ଚାଲ।